ଆଜିର ୫ଟି ଗୁରୁତ୍ୱପୂର୍ଣ୍ଣ ଖବର କ'ଣ କ'ଣ ରହିଛି, ଚାଲନ୍ତୁ ଜାଣିବା। Hello friends, welcome back to my channel. This is Gangadhar Kalpana official channel. ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଫଳରେ ଏହିପରି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ, ତେଣୁ ଆପଣମାନେ ସହଜରେ ଦେଖିପାରିବେ। ତେଣୁ ଡେରି ନକରି ଚାଲନ୍ତୁ ଆଜିର ଅପଡ଼େଟ୍କୁ ଷ୍ଟାର୍ଟ କରିବା। ଆଇଏମ୍ଡିର ଆଲର୍ଟ, ଆଗାମୀ 4 ଦିନ ପ୍ରବଳ ବର୍ଷା, ଏହିସବୁ ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ। କାଳବୈଶାଖୀ ବର୍ଷା ରାଜ୍ୟରେ ଆଣିଛି ଆଶ୍ୱସ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳିରୁ ତ୍ରାହି ପାଇଛନ୍ତି ରାଜ୍ୟବାସୀ। ପ୍ରାୟ ସମସ୍ତ ସହରରେ ପାରଦ ହ୍ରାସ ପାଇଛି, ତାତି କମିଛି ଆଉ ଗରମରୁ ମିଳିଛି ଆଶ୍ୱସ୍ତି। ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ ରାଜ୍ୟରେ ଆହୁରି 4 ଦିନ ବର୍ଷା ହେବ। 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିଭଳି ବର୍ଷା ପାଇଁ 15 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା 16 ଜିଲ୍ଲା ହେଉଛି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଗଞ୍ଜାମ, ଗଜପତି, ନବରଙ୍ଗପୁର ଓ କୋରାପୁଟ। ରାଜଧାନୀ ଭୁବନେଶ୍ୱରରେ ବର୍ଷା ଆଣିଛି ଆଶ୍ୱସ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ରାଜ୍ୟରେ ଆହୁରି 4 ଦିନ ବର୍ଷା ହେବ। କେତେକ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ହେବ। ପରବର୍ତ୍ତୀ ଖବର ହେଉଛି, ଭାରତୀୟ ପ୍ରଶଂସକଙ୍କ ପାଇଁ ଖୁସିର ଖବର, ମାଗଣାରେ ଦେଖିପାରିବେ ଟି-20 ବିଶ୍ୱକପ୍। ଜୁନ୍ 2 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଟି-20 ବିଶ୍ୱକପ୍ 2024। ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଖେଳାଯାଉଥିବା ଏହି ବିଶ୍ୱକପରେ ଆୟାରଲାଣ୍ଡ ବିପକ୍ଷ ମୁକାବିଲାରୁ ରୋହିତ ଶର୍ମା ନେତୃତ୍ୱାଧୀନ ଭାରତୀୟ ଦଳ ନିଜର ଅଭିଯାନ ଆରମ୍ଭ କରିବ। ଏହି ମ୍ୟାଚ୍ ଜୁନ୍ 5ରେ ଖେଳାଯାଉଥିବା ବେଳେ ଜୁନ୍ 9ରେ ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ମହାମୁକାବିଲା। ଟି-20 ବିଶ୍ୱକପ୍ ମ୍ୟାଚ୍ ସିଧା ପ୍ରସାରଣ କେଉଁ ଚ୍ୟାନେଲ ଏବଂ କେଉଁ ଓଟିଟି ପ୍ଲାଟଫର୍ମରେ ହେବ, ତାକୁ ଜାଣିବାକୁ ଚାହୁଁଥିଲେ କ୍ରିକେଟ ପ୍ରେମୀ ଭାରତୀୟ କ୍ରିକେଟ ପ୍ରଶଂସକ ଟି-20 ବିଶ୍ୱକପର ମୁକାବିଲା ଡିଜନି ପ୍ଲସ୍ ହଟଷ୍ଟାରରେ ମାଗଣାରେ ଦେଖିପାରିବେ। ଏଥିପାଇଁ ସବସ୍କ୍ରିପସନ୍ ନେବାର ଆବଶ୍ୟକତା ନାହିଁ। ଆଉ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ମ୍ୟାଚ୍ ସିଧା ପ୍ରସାରଣର ମଜା ନେଇପାରିବେ। ଉଲ୍ଲେଖନୀୟ, ଷ୍ଟାର ସ୍ପୋର୍ଟସ ନେଟୱାର୍କ ହେଉଛି ଟି-20 ବିଶ୍ୱକପ୍ 2024 ଅଫିସିଆଲ ବ୍ରଡକାଷ୍ଟର। ଟୁର୍ଣ୍ଣାମେଣ୍ଟର ସିଧା ପ୍ରସାରଣ ଡିଜନି ପ୍ଲସ୍ ହଟଷ୍ଟାରରେ ମାଗଣାରେ ଦେଖିପାରିବେ। ସୂଚନାଯୋଗ୍ୟ, ଟି-20 ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା ହୋଇସାରିଛି। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଏହା ସହିତ ନିକଟରେ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳର ଜର୍ସିର ଅନାବରଣ ହୋଇଛି, ଯାହାକୁ ନେଇ ପ୍ରଶଂସକଙ୍କ ଗହଣରେ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର ହେଉଛି, ଏକାଥରକେ 49 ଲକ୍ଷ ଲାଭ, ନିବେଶ କରନ୍ତୁ କେବଳ 5,000 ଟଙ୍କା। ବର୍ତ୍ତମାନ ସମୟରେ ଅଧିକାଂଶ ଲୋକେ ଭବିଷ୍ୟତ ସୁରକ୍ଷିତ ରଖିବା ପାଇଁ ଉଦ୍ଦେଶ୍ୟରେ ନିବେଶ କରିବାକୁ ଚିନ୍ତା କରୁଛନ୍ତି। ତେବେ ନିବେଶ କେଉଁଠି କରିବା ଆବଶ୍ୟକ ଓ କିଭଳି କରିବା ଆବଶ୍ୟକ, ତାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି ଲୋକେ। କିଛି ଲୋକ ଫିକ୍ସ ଡିପୋଜିଟରେ ନିବେଶ କରିବାକୁ ମନ ଚଳାଉଥିବା ବେଳେ କିଛି ଲୋକ ପୋଷ୍ଟାଲ ସ୍କିମରେ ନିବେଶ କରିଥାନ୍ତି। ତେବେ ବାସ୍ତବରେ ବର୍ତ୍ତମାନ ସମୟରେ ମ୍ୟୁଚୁଆଲ ଫଣ୍ଡରେ ନିବେଶ ସବୁଠାରୁ ସୁଲଭ ଓ ସୁରକ୍ଷିତ ନିବେଶ ମଣୁଛନ୍ତି ଲୋକେ। ତେବେ ଏଭଳି ନିବେଶରେ ମଧ୍ୟ ପ୍ରକାରଭେଦ ରହିଛି। ଏହା ମ୍ୟୁଚୁଆଲ ଫଣ୍ଡରେ କେତେ ନିବେଶ କରିବା ଆବଶ୍ୟକ, ତାହାକୁ ନେଇ ଅବଗତି ହେଲେ ନିବେଶ ସହଜରେ ହୋଇଯାଇଥାଏ। ପ୍ରାୟ 14 ବର୍ଷ ପୂର୍ବେ 2009ରେ ମ୍ୟୁଚୁଆଲ ଫଣ୍ଡ ନିବେଶ ବିଷୟରେ ଭାରତୀୟମାନେ ଜାଣିପାରି ନଥିଲେ। ବର୍ତ୍ତମାନ ସମୟରେ ଏସ୍ବିଆଇ ମ୍ୟୁଚୁଆଲ ଫଣ୍ଡ ଉପରେ ବିଶ୍ୱାସ କରିପାରିବେ ଲୋକେ। କାରଣ ଏହି ନିବେଶରେ ଅଧିକରୁ ଅଧିକ ଲାଭ ପାଇ ପାରିବେ ନିବେଶକ। ଭାରତର ପ୍ରତ୍ୟେକ ନାଗରିକ ଏହି ସ୍କିମରେ ଲାଭ ଉଠାଇ ପାରିବେ। ଏସ୍ବିଆଇର ମ୍ୟୁଚୁଆଲ ଫଣ୍ଡରେ ଯଦି ଆପଣ ପ୍ରତି ମାସ 5,000 ଟଙ୍କା ନିବେଶ କରୁଛନ୍ତି, ତେବେ ସୁଧ ବା ରିଟର୍ଣ୍ଣ ମିଶାଇ ଆପଣଙ୍କୁ ଅତି କମରେ 49.84 ଲକ୍ଷ ଟଙ୍କା ଲାଭ ହେବ। ଏସ୍ବିଆଇର ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ ନିବେଶ କଲେ ଆପଣଙ୍କୁ ଆପଣଙ୍କ ନିବେଶ ଉପରେ ଅଧିକ ରିଟର୍ଣ୍ଣ ମିଳିବ। ଆପଣ 5,000 ଟଙ୍କାରୁ ନିବେଶ ଆରମ୍ଭ କରିପାରିବେ। 14 ବର୍ଷ ଅର୍ଥାତ୍ 168 ମାସ ପାଇଁ ନିବେଶ କଲେ ଆପଣଙ୍କ ମୋଟ ନିବେଶ ଟଙ୍କା 8.40 ଲକ୍ଷ ଟଙ୍କା ହେବ। ତେବେ ମୂଳଧନକୁ ଛାଡ଼ି ଆପଣଙ୍କୁ 41.1 ଲକ୍ଷ ଟଙ୍କା ରିଟର୍ଣ୍ଣ ମିଳିପାରିବ। ଏହାର ଅର୍ଥ ଏହି ନିବେଶ ଉପରେ 22.5 ପ୍ରତିଶତରୁ ଅଧିକ ରିଟର୍ଣ୍ଣ ମିଳିବ। ଯଦି ଆପଣ ମ୍ୟୁଚୁଆଲ ଫଣ୍ଡ ଜରିଆରେ କୋଟିପତି ହେବାକୁ ଇଚ୍ଛା କରୁଛନ୍ତି, ତେବେ ଆପଣଙ୍କୁ ଅତି କମରେ 15 ବର୍ଷ ମଧ୍ୟରେ 10 ଲକ୍ଷ ଟଙ୍କା ନିବେଶ କରିବାକୁ ହେବ। ପରବର୍ତ୍ତୀ ଖବର ହେଉଛି, ପ୍ରିନ୍ସିପାଲ ଓ ଶିକ୍ଷକ ନିଯୁକ୍ତି ମେ 7ରେ ହେବାକୁ ଥିବା ସିବିଟି ପରୀକ୍ଷା ବାତିଲ, ଘୋଷଣା ହେଲା ନୂଆ ତାରିଖ। ଓଡ଼ିଶା ଆଦର୍ଶ ସଂଗଠନ ପକ୍ଷରୁ ପ୍ରିନ୍ସିପାଲ ଓ ଶିକ୍ଷକ ପଦ ପୂରଣ ପାଇଁ କମ୍ପ୍ୟୁଟର ଆଧାରିତ ଟେଷ୍ଟ ମେ 5, ମେ 7, ମେ 10 ଓ ମେ 29 ତାରିଖରେ ହେବା ନେଇ ସ୍ଥିରୀକୃତ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ଗତ 4 ତାରିଖରେ ଓଏଭିଏସ୍ ପକ୍ଷରୁ ଏକ ସୂଚନା ଜାରି କରାଯାଇଥିଲା। ମେ 7ରେ ହେବାକୁ ଯାଉଥିବା ସିବିଟି ପରୀକ୍ଷା ବାତିଲ କରାଯାଇଥିଲା। ଏହା ମଧ୍ୟରେ ପୁଣି ଆସିଛି ଏକ ବଡ଼ ଅପଡେଟ୍। ଓଏଭିଏସ୍ ପକ୍ଷରୁ ଜାରି ହୋଇଥିବା ସଦ୍ୟ ସୂଚନା ମୁତାବକ, ମେ 7ରେ ହେବାକୁ ଥିବା ସିବିଟି ପରୀକ୍ଷା ମେ 11 ତାରିଖରେ ଅନୁଷ୍ଠିତ ହେବ। ଏହି ପଦକୁ ନେଇ ଅନ୍ୟ ସମସ୍ତ ତଥ୍ୟ ଅପରିବର୍ତ୍ତିତ ରହିବ ବୋଲି କୁହାଯାଇଛି। ସୂଚନାଯୋଗ୍ୟ ଯେ ମୋଟ 1342ଟି ପ୍ରିନ୍ସିପାଲ ଓ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଏଥିପାଇଁ ପ୍ରାର୍ଥୀମାନେ ଏପ୍ରିଲ 1ରୁ 30 ତାରିଖ ମଧ୍ୟରେ ଅନଲାଇନରେ ଆବେଦନ କରିଥିବେ। ପେମେଣ୍ଟ ଗ୍ରହଣ ଅନ୍ତିମ ତାରିଖ ମେ ମାସ 2 ତାରିଖ ରହିଥିଲା। ପ୍ରିନ୍ସିପାଲ ପଦ ପାଇଁ ଅଣସଂରକ୍ଷିତ, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ଶ୍ରେଣୀ ପ୍ରାର୍ଥୀଙ୍କ ପାଇଁ 2000 ଟଙ୍କା ଆବେଦନ ଫିସ୍ ରହିଥିବା ବେଳେ ଅନ୍ୟ ପ୍ରାର୍ଥୀଙ୍କ ପାଇଁ 1250 ଟଙ୍କା ରହିଥିଲା। ସେହିପରି ଶିକ୍ଷକ ପଦ ପାଇଁ ଅଣସଂରକ୍ଷିତ, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ଶ୍ରେଣୀ ପ୍ରାର୍ଥୀଙ୍କ ପାଇଁ 1500 ଟଙ୍କା ଆବେଦନ ଫିସ୍ ରହିଥିବା ବେଳେ ଅନ୍ୟ ପ୍ରାର୍ଥୀଙ୍କ ପାଇଁ 1000 ଟଙ୍କା ରହିଥିଲା। ଶେଷ ଖବର ହେଉଛି, ସୁନ୍ଦରଗଡ଼ ନିର୍ବାଚନ ମଇଦାନରେ ଏଥର 17 ବରିଷ୍ଠ ନାଗରିକ, ବିଧାନସଭା ଓ ଲୋକସଭା ଆସନରେ ମୋଟ 72 ପ୍ରାର୍ଥୀ। ରାଉରକେଲା, ଆଗାମୀ ସାଧାରଣ ନିର୍ବାଚନ ପାଇଁ ଜିଲ୍ଲାର ସାତଟି ବିଧାନସଭା ଓ ଗୋଟିଏ ଲୋକସଭା ପାଇଁ ପ୍ରାର୍ଥୀପତ୍ର ଚୂଡ଼ାନ୍ତ ହୋଇଯାଇଛି। ଏନେଇ ବିଧିବଦ୍ଧ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ଏଥର ବିଧାନସଭା ପାଇଁ 64 ଜଣ ଓ ଲୋକସଭା ପାଇଁ 8 ଜଣ, ମୋଟ 72 ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଲୋକସଭା ପାଇଁ 8 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ବୀରମିତ୍ରପୁର ବିଧାନସଭାରେ ଆସନରେ ସର୍ବାଧିକ 13 ଜଣ ପ୍ରାର୍ଥୀ ଲଢ଼ୁଥିବା ବେଳେ ରାଉରକେଲା ବିଧାନସଭା ଆସନରେ 11 ଜଣ, ରଘୁନାଥପାଲିରେ 8 ଜଣ, ତଲସରାରେ 8 ଜଣ, ବଣାଇରେ 10 ଜଣ, ରାଜଗାଙ୍ଗପୁରରେ 6 ଜଣ ଓ ସୁନ୍ଦରଗଡ଼ରେ 8 ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। 2019 ସାଧାରଣ ନିର୍ବାଚନ ତୁଳନାରେ ଏଥର ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ବରିଷ୍ଠ ନାଗରିକ ସଂଖ୍ୟା ଅଧିକ ରହିଛି। ଏଥର ମୋଟ 17 ଜଣ ବରିଷ୍ଠ ନାଗରିକ ନିର୍ବାଚନ ଲଢ଼ୁଛନ୍ତି। ରାଉରକେଲା ବିଜେପି ପ୍ରାର୍ଥୀର ଦିଲୀପ ରାୟ ବୟୋଜ୍ୟେଷ୍ଠ ପ୍ରାର୍ଥୀ ହୋଇଥିବା ବେଳେ ସୁନ୍ଦରଗଡ଼ ବିଧାନସଭା ଆସନରେ ବହୁଜନ ସମାଜ ପାର୍ଟିରୁ ଲଢ଼ୁଥିବା ବାବୁଲୁ କିଷାନ ହେଉଛନ୍ତି ସର୍ବକନିଷ୍ଠ ପ୍ରାର୍ଥୀ। ଲୋକସଭା ସାଂସଦ ପ୍ରାର୍ଥୀ ପାଇଁ ଲଢ଼େଇ କରୁଥିବା ଦୁଇ ବରିଷ୍ଠ ନାଗରିକ ହେଉଛନ୍ତି ଜନାର୍ଦ୍ଦନ ଦେହୁରୀ ଓ ଜୁଏଲ ଓରାମ। ସେହିଭଳି ରାଉରକେଲା ବିଧାନସଭା ଆସନରେ ଲଢ଼ୁଥିବା ବରିଷ୍ଠ ନାଗରିକ ହେଉଛନ୍ତି ଦିଲୀପ ରାୟ, ବୀରେନ୍ଦ୍ର ନାଥ ପଟ୍ଟନାୟକ, ଶାରଦା ପ୍ରସାଦ ନାୟକ, କମଳ କିଶୋର ଅଗ୍ରୱାଲ, ନିର୍ମଳ ଦାସ, ନିହାର ରାୟ। ରଘୁନାଥପାଲି ଆସନରେ ଗୋପାଳ ଦାସ, ତଲସରା ଆସନରେ ଦେବେନ୍ଦ୍ର ଭିତ୍ରିଆ, ବଣାଇ ଆସନରେ ଭୀମସେନ ଚୌଧୁରୀ, ଲକ୍ଷ୍ମଣ ମୁଣ୍ଡା, ରାଜଗାଙ୍ଗପୁର ଆସନରେ ଲିଓନି ତିର୍କୀ ଏବଂ ନାଗରିକ ପ୍ରାର୍ଥୀ ହୋଇନାହାନ୍ତି। ତ ଏହା ଥିଲା ମୋର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।